ରାଜ୍ୟରେ ଚିହ୍ନଟ ହେଲେ 868 ନୂଆ କରୋନା ଆକ୍ରାନ୍ତ। ସେପଟେ ଆଉ 17 ଜଣଙ୍କର ମୁଣ୍ଡ ନେଲା ମହାମାରୀ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କ ଅନୁମତି ବିନା ରାଜ୍ୟରେ ହୋଇପାରିବନି ସିବିଆଇ ତଦନ୍ତ। ସୁରକ୍ଷା ବାହିନୀର ଏନକାଉଣ୍ଟରରେ 4 ଆତଙ୍କବାଦୀ ନିହତ। ବାଣ୍ଟୋଲ ପ୍ଲାଜା ନିକଟରେ ଲୁଚି ରହିଥିଲେ ଆତଙ୍କବାଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବେଙ୍ଗାଲୁରୁ ଟେକ୍ ସମ୍ମିଳନୀ କରିବେ ଉଦ୍ଘାଟନ। ମହାମାରୀ ସମୟରେ ଟେକ୍ନୋଲୋଜି କିଭଳି ଭାବେ ଗୁରୁଦାୟିତ୍ୱ ଗ୍ରହଣ କରିଛି, ସେ ନେଇ ହେବ ଆଲୋଚନା। ଏବଂ ଚୀନ ଉପରେ ନଜର ରଖିବା ପାଇଁ ଭାରତକୁ ଆମେରିକାଠାରୁ ମିଳିଲା P-8I ଅତ୍ୟାଧୁନିକ ବିମାନ। ତେବେ ବର୍ତ୍ତମାନ ଏନେଇ ପାକିସ୍ତାନ ଏବଂ ଚୀନର ଚିନ୍ତା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ରାଜ୍ୟରେ 868 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଭଳି ଆଜି ବି ଏହି ସଂଖ୍ୟା ସମାନ ରହିଛି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ପୂର୍ବ ଭଳି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ତେବେ ଏହି ସଂଖ୍ୟାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1592କୁ ବୃଦ୍ଧି ପାଇଛି।
ଦୀର୍ଘଦିନ ଧରି ଦେଶର ଅନେକ ରାଜ୍ୟ ସରକାର ସିବିଆଇ ଅନୁସନ୍ଧାନ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଅନେକ ରାଜ୍ୟ ସିବିଆଇ ଦ୍ୱାରା ହେଉଥିବା ତଦନ୍ତ ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଇଛନ୍ତି। ଏଭଳି ପରିସ୍ଥିତିରେ କୌଣସି ରାଜ୍ୟ ସିବିଆଇର ତଦନ୍ତକୁ ନିଜ ରାଜ୍ୟରେ ଅଟକାଇ ପାରିବ କି ନାହିଁ, ସେ ନେଇ ଗତ କିଛିଦିନ ହେବ ଦେଶରେ ବିତର୍କ ଜୋର ଧରିଛି। ତେବେ ଆଜି ଏ ବିତର୍କ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, କୌଣସି ତଦନ୍ତ ପାଇଁ ସିବିଆଇକୁ ଉକ୍ତ ରାଜ୍ୟରୁ ଅନୁମତି ନେବାକୁ ପଡ଼ିବ।
ଜମ୍ମୁ କାଶ୍ମୀରରେ ଆଜି ସୁରକ୍ଷା ବାହିନୀର ଯବାନମାନେ ଏନକାଉଣ୍ଟର କରିଛନ୍ତି।
ତେବେ ନାଗରୋଟା ଜିଲ୍ଲାରେ ହୋଇଥିବା ଏହି ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ଜମ୍ମୁର ବାଣ୍ଟୋଲ ପ୍ଲାଜା ନିକଟରେ ଏହି ଏନକାଉଣ୍ଟର ହୋଇଛି। ଆତଙ୍କବାଦୀମାନେ ନିହତ ହେବା ପୂର୍ବରୁ ସେନାକୁ ଟାର୍ଗେଟ କରି ଗୁଳି କରିଥିଲେ। ତେବେ ଆତଙ୍କୀମାନେ ଜମ୍ମୁରୁ କଶ୍ମୀର ଅଭିମୁଖେ ବାହାରିଥିଲେ, କିନ୍ତୁ ସୁରକ୍ଷା ବାହିନୀର ଯବାନମାନେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥକୁ ବନ୍ଦ କରିଦେଇ ସୁରକ୍ଷା ବଢ଼ାଇ ଦେଇଥିଲେ। ସୂଚନା ଅନୁଯାୟୀ, ବାଣ୍ଟୋଲ ପ୍ଲାଜା ନିକଟରେ ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ଭାରତୀୟ ସେନାର ଯବାନମାନେ ଜମ୍ମୁ କଶ୍ମୀର ପୋଲିସର ସହଯୋଗରେ ଅତର୍କିତ ଭାବେ ଘଟଣାସ୍ଥଳକୁ ପହଞ୍ଚି ଏନକାଉଣ୍ଟର କରିଛନ୍ତି। ତେବେ ପରେ ସର୍ଚ୍ଚ ଅପରେସନ ଜାରି ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାଙ୍ଗାଲୁରୁ ଟେକ୍ ସମ୍ମିଳନୀ 2020କୁ ଉଦ୍ଘାଟନ କରିବେ।
ବିଶ୍ୱରେ ଦେଖାଯାଇଥିବା କରୋନା ମହାମାରୀ ସମୟରେ ଟେକ୍ନୋଲୋଜି କିଭଳି ଭାବେ ଗୁରୁଦାୟିତ୍ୱ ଗ୍ରହଣ କରିଛି, ସେ ନେଇ ସମ୍ମିଳନୀରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ସମ୍ମିଳନୀକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ। ବେଙ୍ଗାଲୁରୁ ଟେକ୍ ସମ୍ମିଳନୀ ଆଜିଠାରୁ ଆରମ୍ଭ ହୋଇ ଚଳିତ ମାସ 21 ତାରିଖ ଯାଏଁ ଜାରି ରହିବ। କର୍ଣ୍ଣାଟକ ସରକାର ଏବଂ Karnataka Innovation and Technology Society ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା, biotechnology, startup, software technology park ଏବଂ ଏମ୍ଏମ୍ ଆକ୍ଟିଭିଷ୍ଟ କିଟେକ୍ କମ୍ୟୁନିକେସନକୁ ଫୋକସ୍ କରିବ। ବେଙ୍ଗାଲୁରୁ ଟେକ୍ ସମ୍ମିଳନୀରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍, ସୁଇସ୍ କନଫେଡେରେସନ ଉପସଭାପତି ଗେ ପର୍ମେଲିନ୍ ଏବଂ ଅନ୍ୟ ଅନ୍ତର୍ଜାତୀୟ ଚେହେରାଙ୍କର ଉପସ୍ଥିତି ମଧ୍ୟ ରହିବ।
ଚାଇନା ସହ ଏଲ୍ଏସି ଉପରେ ଉତ୍ତେଜନା ଲାଗି ରହିଥିବା ବେଳେ ଆମେରିକାରୁ ଭାରତକୁ ମିଳିଛି ଏକ ସ୍ୱତନ୍ତ୍ର ବିମାନ।
ବୁଧବାର ଦିନ ଆମେରିକା ସହିତ 1.1 ବିଲିୟନ ଆମେରିକୀୟ ଡଲାରର ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ଭାରତୀୟ ନୌସେନା 4ଟି ପୋସାଇଡନ୍ 8I ସାମୁଦ୍ରିକ ତଦାରଖ ଏବଂ ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧ ବିମାନ ମଧ୍ୟରୁ ଗୋଟିଏ ବିମାନ ପାଇଛି। ତେବେ ବିମାନଟି ବୁଧବାର ସକାଳେ ଗୋଆର ଗୁରୁତ୍ୱପୂର୍ଣ୍ଣ ନୌସେନା ବେସ୍ ଆଇଏନ୍ଏସ୍ ହଂସରେ ଅବତରଣ କରିଛି। ଭାରତୀୟ ନୌସେନା ନିକଟରେ ପୂର୍ବରୁ 8ଟି P-8I ବିମାନ ଅଛି, ଯାହା ଚୀନ ଜାହାଜ ଏବଂ ବୁଡ଼ାଜାହାଜ ଉପରେ ନଜର ରଖିବା ପାଇଁ ଭାରତ ମହାସାଗରରେ ନିୟୋଜିତ ହୋଇଛି। ଏହି ବିମାନ ବର୍ତ୍ତମାନ ଚୀନ ଏବଂ ପାକିସ୍ତାନର ଅସୁବିଧାକୁ ଦ୍ୱିଗୁଣିତ କରିଛି ବୋଲି ଜଣାପଡ଼ିଛି।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ j4news.in।